କେରଳ ଫେରନ୍ତା ଗର୍ଭବତୀ ଙ୍କ ଟ୍ରେନ ପ୍ରସବ ଘଟଣା, ପ୍ରସବ ପରେ ମହିଳା ଗୁରୁତର, ଚିକିତ୍ସାରେ ଅର୍ଥ ବାଧକ। ସ୍ୱାମୀଙ୍କ କହିବାନୁସାରେ ଗତ 10 ତାରିଖ ଦିନ ଦମ୍ପତି କେରଳରୁ ଫେରୁଥିବା ବେଳେ ପାର୍ବତୀପୁରମ ନିକଟରେ ସ୍ତ୍ରୀ ଲିସା ବଳିୟାରସିଂ ଚଳନ୍ତା ଟ୍ରେନ୍ର ଶୌଚାଳୟରେ ଅଚାନକ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ହେଲେ ଟ୍ରେନ ପୁଲିସ ଦେଖିବା ପରେ ପ୍ରଥମେ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଉକ୍ତ ଡାକ୍ତରଖାନାରେ ମହିଳା ଜଣକୁ ସାଲାଇନ୍ ଦିଆଯାଇଥିଲା, କିନ୍ତୁ ତାହା ସରିବା ପରେ ବାହାର ନ କରିବାରୁ ତାଙ୍କ ଶରୀରରୁ ରକ୍ତ ଭିଡ଼ି ହୋଇଯାଇଥିଲା। ଏହାପରେ ମହିଳା ଗୁରୁତର ହୋଇ କିଛି ଦିନ ଚିକିତ୍ସା ପରେ ତାଙ୍କୁ ଡାକ୍ତର ଫେରାଇ ଦେଇଥିଲେ ଅଭିଯୋଗ କରିଛନ୍ତି ସ୍ୱାମୀ ରାହୁଲ ବଳିୟାରସିଂ।
ତମ ନାଁ କ'ଣ?
ଆଜ୍ଞା, ମୋ ନାଁ ରାହୁଲ ବଳିୟାରସିଂ।
କ'ଣ ହେଇଥିଲା ଆକ୍ଚୁଆଲି ମାଆଙ୍କର?
ଆମେ ଆକ୍ଚୁଆଲି କେରଳରୁ ଫେରୁଥିଲୁ। କେରଳରୁ ଫେରିବା ହେତୁ କ'ଣ, ମୁଁ ମୋ ସ୍ତ୍ରୀକୁ ବହୁତ ଥର ବୁଝେଇକି କହିଥିଲି, କାରଣ କିଛି ପୂର୍ବରୁ ଆମେ ଗାଁକୁ ଯିବା ବୋଲି, ଯାରି ଫଳରେ ସେ ମାନିନଥିଲା। ତାପରେ ଯେତେବେଳେ ତାର ଡେଲିଭରି ଟାଇମ୍ ହେଇଥିଲା, ମୁଁ ଜାଣିପାରିନଥିଲି ଯେ ତାର ଡେଲିଭରି ଟାଇମ୍ ବୋଲି। କେରଳରୁ ମୁଁ ଗାଁକୁ ନେଇକି ଆସୁଥିଲି।
କେତେ ତାରିଖ ଦିନ?
ତାରିଖ ଦିନ 10 ତାରିଖ ଦିନ ବାହାରିଛୁ, କିନ୍ତୁ ଆମେ ଆକ୍ଚୁଆଲି ମୁନିଗୁଡ଼ା ଆସିବା କଥା, ମୁନିଗୁଡ଼ା ଆମେ ପହଞ୍ଚି ନଥିଲୁ। ପାର୍ବତୀପୁରମ ଏପଟ, ରାୟଗଡ଼ା ସେପଟ। ତାର ଡେଲିଭରି ହେଇଗଲା। ଆଉ ସେଇଟା ବି ମୁଁ ନିଜେ ଯାଇକି ବାଥରୁମ୍ ଭିତରେ ତାର ଡେଲିଭରି ମୁଁ କରିଛି।
ଟ୍ରେନରେ?
ହଁ, ଟ୍ରେନରେ। ଆଉ କିଏ ମୋର ପାଖରେ ନଥିଲେ ସାହା ଭରସା ଲୋକ।
ତାପରେ କ'ଣ କଲ?
ତାପରେ ରେଲବାଇ ପୋଲିସ ଦୁଇଟା ଚଢ଼ିଛନ୍ତି ଟ୍ରେନରେ। ଚଢ଼ିଲା ପରେ ସେମାନେ ପୋଲିସମାନଙ୍କୁ ଆରେଞ୍ଜ କରିକି ଡାକିଲେ। ଡାକିଲା ପରେ ପୋଲିସ ମାନେ ଆମକୁ ରାୟଗଡ଼ା ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ। ରାୟଗଡ଼ା ହସ୍ପିଟାଲରେ ଆଡ଼ମିଟ୍ କରାଇଦେଲେ। 2 ଦିନ ଯାକ ମୋ ସ୍ତ୍ରୀ ପୁରା ଖୁସି ଖୁସି ଭଲରେ ଥିଲା ଆଉ ପିଲାକୁ କ୍ଷୀର ବି ଦେଉଥିଲା। ହଠାତ୍ ଦିନେ ରାତି ଟାଇମ୍ଟାରେ ମୁଁ ଯେତେବେଳେ ଖାଦ୍ୟ ନେଇକି ଆସୁଥିଲି, ସେଲେନ୍ ଚଢ଼େଇ ଦେଇଥିଲେ ରାୟଗଡ଼ା ହସ୍ପିଟାଲରେ। ସେଲେନ୍ କାଢ଼ି ଦେଇନଥିଲେ, ସେଲେନ୍ ସରିଯାଇଥିଲା, ବ୍ଲଡ଼ ଉପରକୁ ପାସ୍ କରିଥିଲା। ତାପରେ ଯାଇକରି ମୋ ସ୍ତ୍ରୀର ଦେହ ପ୍ରବଳ ଖରାପ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏମିତି ସବୁ ଖରାପ କାମ କରୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଆଉ ଗୋଟେ କଥା, ପ୍ରବଳ ଖରାପ ହେଲା ଯେତେବେଳେ ସେମାନେ ବହୁତ ଚେଷ୍ଟା କଲେ, ହେଇପାରିଲା ନାହିଁ। କାରଣ କ'ଣ, ସେଇଠି ଖାଲି ଚିଲଉଥିଲା, ଆଉ କିଛି ନାହିଁ। ତାପରେ ଏମାନେ ରେଫର କରିଦେଲେ ମୋତେ। ପରଦିନ ରାତି ଘଣ୍ଟେ ବେଳେ ରେଫର କରିଦେଲେ। କୁଆଡ଼େ ନାଇଁ, କୋରାପୁଟ ରେଫର କରିଦେଲେ। ରାତି ଘଣ୍ଟେ ବେଳେ ଆମେ ବାହାରିଲୁ ଯେ ସକାଳ 5ଟା ଅଧେ ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ବି ବହୁତ ଚେଷ୍ଟା କଲେ। କୋରାପୁଟ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ ହେଲା ବି। ବ୍ଲଡ଼ 4 ପକେଟ୍ ବ୍ଲଡ଼ ଦିଆହେଇଛି, ବ୍ଲଡ଼ ସର୍ଟ ହେଇଥିବ ବୋଲି 4 ପକେଟ୍ ବ୍ଲଡ଼ ଦିଆହେଇଛି। ତାପରେ ଆଉ ଧଳା ବ୍ଲଡ଼ ବୋଲୁଛନ୍ତି, ମୁଁ ତ ଜାଣିନି, ସେ ଧଳା ବ୍ଲଡ଼ ହେଲେ 5ଟା ଦିଆହେଇଛି। ଆଉ ସେଲେନ୍ 18ଟା ଦିଆହେଇଛି, ଇଞ୍ଜେକ୍ସନ୍ 13ଟା ଦିଆହେଇଛି। ତାପରେ ବି ତାର ସେନ୍ସ ନାହିଁ ଟୋଟାଲି। ଯାରି ଫଳରେ ସେମାନେ ଆଉ ଥରେ ମୋତେ ଭାଇଜାଗ ଯିବା ପାଇଁ କହୁଥିଲେ। କାରଣ କ'ଣ, ମୋର ଲୋକ କେହି ନଥିଲେ ପାଖରେ, ମୁଁ ଏକା ଥିଲି। ଆଉ ଛୁଆକୁ ଦେଖିବାର ବି ନାହିଁ, ମାଆକୁ ଦେଖିବାର ବି ନାହିଁ, ମାଆକୁ ଦେଖିଲେ ଛୁଆକୁ ନୁହଁ। ଏମିତି ହେଇକି ପରିସ୍ଥିତି ବହୁତ ଖରାପ ଥିଲା। ମୋ ହାତରେ ପଇସା ପତ୍ର କିଛି ବି ନାହିଁ, ଟଙ୍କାଟେ ବି ନଥିଲା।
ଏବେ କ'ଣ କେମିତି ଆସିଲ, କାହା ସାହାଯ୍ୟରେ ଆସିଲ, କୋଉଠିକି ଯିବ?
ଏବେ ମୁଁ ଏଠିକି ଗାଁକୁ ଫୋନ୍ କଲି, ଗାଁକୁ ମାନେ ଆମ ମିନି ଦିଦିକୁ ମୁଁ ଫୋନ୍ କଲି, ଯାରି ଫଳରେ ଦିଦି ମୋର ଗୋଟେ ବାଇକ୍ ଅଛି, ମୁଁ ବାଇକ୍ ବନ୍ଧା କରିକି ତୁମକୁ ପଇସା ଦେବି, ତୁମେ ମୋତେ 9000 ଟଙ୍କାଟେ ଆରେଞ୍ଜ କରିଦେଇଥ ବୋଲି କହିବାରୁ ସିଏ ଆରେଞ୍ଜ କରିଦେଇଛନ୍ତି। କାହିଁକିନା ଆମ୍ବୁଲାନ୍ସର ଭଡ଼ା ଦେବା ପାଇଁ। ଆଉ ମୋ ଠାରେ କିଛି ପଇସା ପତ୍ର ବି ନାହିଁ। ମୁଁ କ'ଣ ଚାହୁଁଛି, ଆଉ ମୋ ଠାରେ ପଇସା ପତ୍ର ନାହିଁ, ମୋତେ କିଏ ଯଦି ହେଲ୍ପ କରିବେ ତ ବହୁତ ବହୁତ ଭଲ ହେଇଥାନ୍ତା। ଏଇଟା ମୋର ପାଇଁ ନା, ମୋ ସ୍ତ୍ରୀ ପାଇଁ ଆଉ ମୋର ପାଇଁ, ମୋର ଛୁଆ ପାଇଁ। ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି ମୁଁ ଭିକ ମାଗୁଛି, ମୋତେ ହେଲ୍ପ କରନ୍ତୁ।
ଅନ୍ୟପଟେ କୌଣସି ଉପାୟ ନ ପାଇ ନିଜ ବାସଗୃହ ପଡିପଙ୍ଗା ନେବାବେଳେ କୋଟଗଡ଼ର ସ୍ଥାନୀୟ ଯୁବକମାନେ ଖବର ପାଇ ତାଙ୍କୁ ପୁଣି 108 ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ହେଲେ ରାହୁଲ ଆର୍ଥିକ ଅନାଟନ ମଧ୍ୟରେ ଥିବାରୁ ମିଡିଆ ଜରିଆରେ ଆର୍ଥିକ ସହାୟତା କରିବା ପାଇଁ ନିବେଦନ କରିଛନ୍ତି। କନ୍ଧମାଳ କୋଟଗଡ଼ରୁ ମାଧବ ଦାଶଙ୍କ ରିପୋର୍ଟ, ଚେତନା ମିଡିଆ।